ଦେଇଛି, ସେଇଟା ମୋ ପାଇଁ କେତେ ଯେ ବଡ଼ ଉପହାର, ମୁଁ ସେଇଟା ଆପଣଙ୍କୁ କହିପାରିବିନି।
କିଏ ଖାଲି ଆସିବ, ମୁଁ ଖାଲି ତାକୁ ଅପେକ୍ଷା କରିଛି। କିଏ ତମେ? ସେ ମୋ ସ୍ୱାମୀ ଆସିକି ତମ ପାଇଁ ମତେ 2 ଘଣ୍ଟା ହେଲା ଅପେକ୍ଷା କରେଇଛି ଏଠି। ଆପଣମାନେ ଟିକେ ଗେସ୍ କରନ୍ତୁ କିଏ ଆସୁଛି। ମୁଣ୍ଡ କଣ ହଉଛି?
ନମସ୍କାର, ଆପଣଙ୍କୁ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଆପଣ ତ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। 100 200 ଭ୍ୟୁ ହେଉଛି, କିନ୍ତୁ 100ଟା ସବସ୍କ୍ରାଇବର ବି ଏତେ ହେଇନାହିଁ, କାରଣ ଆମେ ନୂଆ ଠୁ ଷ୍ଟାର୍ଟ କରିଛୁ। ତ ଆଜି ଭିଡ଼ିଓ ଆପଣଙ୍କୁ, ଆଜି ବ୍ଲଗ୍ରେ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ମିଳିବ। ମୁଁ କିଛି ସରପ୍ରାଇଜ୍ ରଖିଛି। କାହା ପାଇଁ? ଆକ୍ଚୁଆଲି ମୋ ସ୍ତ୍ରୀ ପାଇଁ ରଖିଛି। ତ ମୁଁ ଧୀରେ ଧୀରେ ଭଏସ୍ କରୁଛି, କାରଣ ସିଏ, ମୁଁ ତାକୁ କହିଛି ଟିକେ ତୁ ଘରୁ ମାନେ ଏବେ ବାହାର, ସେ ଏବେ ଜଷ୍ଟ ରେଡ଼ି ହେଉଛି। ତ ତାକୁ ମୁଁ ଗୋଟେ ସରପ୍ରାଇଜ୍ ଦେବା ପାଇଁ ଯାଉଛି, କାରଣ ଏମିତି ଗୋଟେ ସରପ୍ରାଇଜ୍ ଯେଉଁଟା ଆପଣ ଦେଖିଲେ ମଧ୍ୟ ଖୁସି ହେବେ। ତ ସେ ସରପ୍ରାଇଜ୍ ଆକ୍ଚୁଆଲି ତାର ବି ୱିକ୍ ପଏଣ୍ଟ ସେଟା, ତ ମୋର ବି ସେଟା ୱିକନେସ୍। ତ ସିଏ ଯେତେବେଳେ ବାହାଘର ହେଇଥିଲା, ତ ବାହାଘର ହେବା ଟାଇମ୍ରେ କି ମୁଁ ତାକୁ ଗୋଟେ ପ୍ରମିସ୍ କରିଥିଲି ଯେ ମୁଁ ଏଇ ଜିନିଷଟା ତୋତେ ଦେବି, ଆଉ ତାକୁ ସେ ଜିନିଷ ବହୁତ ପସନ୍ଦ। ତ ସେ ଜିନିଷ ମୁଁ ତାକୁ ନ କହିକି ଅର୍ଡ଼ର କରେଇଛି। ତ ସିଏ ଆସୁଛି, ଜିନିଷଟି ଟ୍ରେନ୍ରେ ଆସୁଛି। ତେଣୁ ମୁଁ ତାକୁ କହିଛି ଯେ ମୋର ଜଣେ ସାଙ୍ଗ ଆସୁଛି ଆଉ ଚାଲ ଯିବା ଦେଖା କରିବା ପାଇଁ। ତ ସେ କ'ଣ ସେ ସରପ୍ରାଇଜ୍ ଅଛି, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଫାଷ୍ଟ ମୁଁ ତାକୁ ବି କିଛି କହିନି ନା ଆପଣଙ୍କୁ କିଛି। ତ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ପୁରା ମଜା ଆସିଯିବ। ଟିକେ ଇୟରଫୋନ୍ ଦେଇକି ଦେଖିବେ, କାରଣ ମୁଁ ଧୀରେ ଭିଡ଼ିଓ ବନଉଛି। ଆମେ ଗୋଟେ ଘରେ ରହୁଛୁ ନା, ତ ସିଏ ସେମାନେ ଶୁଣି ନେବ ବୋଲି ମୁଁ ଟିକେ ଧୀରେ ଭଏସ୍ ଦେଉଛି। ତ ଫାଷ୍ଟ କଥା, ଭିଡ଼ିଓକୁ ଲାଇକ୍ କର ଆଉ ଏଇଭଳିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ସବସ୍କ୍ରାଇବ୍ କର। ଆପଣ କେବେ ବୋରିଂ ଫିଲ୍ କରିବେ ନାହିଁ। ତ କେତେ ସମୟ ଲାଗିବ ତ?
ତୁ ତ ଏବେ କହିଲୁ ବାହାରିବାକୁ। ମାଇକ୍ ଦେଇଛି ମତେ କହିବାକୁ, ଭିଡିଓ କରୁଛୁ କଣ ପାଇଁ? ତୁ ପୁଣି ମୋ ପାଇଁ ସରପ୍ରାଇଜ ମାନେ କରିଛୁ, ସେ ବି ପୁଣି ମୋର ବିନା ହେଲ୍ପରେ। ମତେ ବିଶ୍ୱାସ ହଉନି କି ସେ ଗୋଟେ ଗଡବଡ କରିଥିବ ନା ଅଧିକ ପଇସାଟା ଖର୍ଚ୍ଚ କରିଦେଇଥିବ। ମତେ ସେ କଥା ଭାବିକି ଟେନସନ ଲାଗୁଛି। ହଁ ବାବୁ, କହ ଟିକେ ହିଣ୍ଟ ଦେ। ଖାଲି ମତେ କହିଛି ଷ୍ଟେସନ ଯିବ ବୋଲି, ବିନା ସାହାଯ୍ୟ ନେଇକି ପଇସା ଗଡବଡ ନ କରିଦେଇଥାଉ ଓଲଟା ପଲଟା କିଛି ଡେକର ଫେକର ଯଦି କରିଥିବ, ପୁଣି ଅଧିକ ପଇସା ଖର୍ଚ୍ଚ ହେଇଯିବ। ମୋ ବର୍ଥଡେ ବି ନାହିଁ, ଆନିଭର୍ସରୀ ବି ନାହିଁ, କଣ ପାଇଁ? ହଉ ଠିକ ଅଛି, ମୁଁ ବାହାରି ଯାଏ, ତାପରେ ଯିବା। କୁଆଡେ ଯାଉଛି, କଣ କରୁଛି ଦେଖିବା ହେଲା। ମୁଁ ଟିକେ ରେଡି ହେଇଯାଉଛି ହେଲା। ତ ସାଙ୍ଗମାନେ, ମୁଁ ଏବେ ବାହାରି ଯାଇଛି ଦେଖନ୍ତୁ, ଆଉ କୁଚୁ ବି ବାହାରି ଯାଇଛି। ଆଉ ଆମେ ବାହାରୁ ବାହାରୁ ଗୋଟେ ଇନସିଡେଣ୍ଟ ହେଇଗଲା, ମାନେ ଅଙ୍କଲ ଆସିଯାଇଥିଲେ, ଆମ ଘରର ଯିଏ ଓନର, ଟିକେ ୱାସରୁମ ରେ ପ୍ରୋବ୍ଲେମ ଥିଲା ବୋଲି ତାଙ୍କୁ ମୁଁ କଲ୍ କରିଥିଲି, ବଟ୍ ସେ ଆସିଯିବେ ବୋଲି ଆମେ ଜାଣିନଥିଲେ। ଇଆଡେ ଆମର ଲେଟ୍ ହଉଛି, ସେ ବି ଆସିଗଲେ, ଭଲ ହେଇଛି। ଆମେ ଠିକ ଟାଇମରେ ମାନେ ସେ ଆସିକି ପହଞ୍ଚୁଛନ୍ତି। ଆମେ ଯଦି ପଳେଇଥାନ୍ତେ, ସିଏ ଓନର ହେଇକି ଆସିକି ଏତେ ବାଟ ଫେରିକି ଯାଇଥାନ୍ତେ, ଭଲ ଲାଗିନଥାନ୍ତା। ଆଉ ସେ କଲ୍ କରୁଛନ୍ତି, ମୁଁ ଉଠେଇନି। ତ ଏତେ ଜଲ୍ଦି ଜଲ୍ଦିରେ ଗଲା ଗଲା, ହେଲମେଟ ବି ପଡିଗଲାଣି। ଜଲ୍ଦି ଜଲ୍ଦିର କାମ ହଉଛି ଏଇଭଳିଆ। ତ ଆକ୍ଚୁଆଲି ଆମେ ଯିବା କୋଉଠିକି ସେ ମତେ କହୁନି। ସେ କହୁଛି ତୁ ଚାଲେ, ମୁଁ ତତେ ନେଇକି ଯିବି। ତ ଆମେ ବାହାରି ଗଲୁଣି, ଏବେ ଚାଲନ୍ତୁ ଯିବା। ସେ କୁଆଡେ ନେଇକି ଯାଉଛି ଆଉ କଣ କରୁଛି ସେଇଟା ଆପଣ ଦେଖିବେ। ମୁଁ ଏମିତି ରେଡି ହେଇଛି, ମତେ କହିଲା ତୁ ସିମ୍ପଲ ରେଡି ହ। ମୁଁ ଭାବିଲି ଡେଟ୍ ଫେଟ୍ରେ ନେଇକି ଯାଉଛି ନା କଣ, ଶାଢୀ ବାଡି ପିନ୍ଧିବି। କହୁଛି ନା, ତୁ ଏମିତି ସିମ୍ପଲ ରେଡି ହ। ମୁଁ ସିମ୍ପଲ ହିଁ ରେଡି ହେଇଛି। ତ ଯାଉ ଯାଉ ଆମେ ବାଟରେ ଏବେ ଦେଖିଲୁ, ଏଇଠୁ ଲେନ୍ସକାର୍ଟରୁ ଚଷମା ନେବୁ ଆସିଛୁ। ମୁଣ୍ଡ କଣ ହଉଛି? ଲାଇଟଟା ପକେଇଛି ପରା, ବ୍ଲୁ ଲାଇଟ୍ ପଡ଼ିବ।
ତ ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ଯେ ଆମେ ଆସିକି ଲେନ୍ସକାର୍ଟରେ ଦୁଇଟା ଗ୍ଲାସେସ୍ର ଦୁଇ ଜଣଙ୍କର ଅର୍ଡ଼ର ଦେଇକି ଯାଇଥିଲେ, ଯେଉଁଟା ମୋର ଜିରୋ ପାୱାର ଥିଲା, କୁଚୁର କିଛି ପାୱାର ଆଡ଼୍ ହେଇଥିଲା। ତ ଆଜି ଗଲାବେଳେ ଏଇ ଗ୍ଲାସେସ୍ ଦୁଇଟା ଆମେ ଏଠୁ ପିକ୍ କଲେ। ତାପରେ ମୁଁ ପିନ୍ଧିଲି, ସେ ବି ପିନ୍ଧିଲା। ଫାର୍ଷ୍ଟ ଫାର୍ଷ୍ଟ ପିନ୍ଧିଲା ପରେ ନୂଆ ଗ୍ଲାସେସ୍ ଥିଲା ନା, ତ ଯେଉଁମାନେ ବି ଟ୍ରାଏ କରିଥିବେ ଜାଣିଥିବେ, ମାନେ ମୋ ମୁଣ୍ଡ ପୁରା ବୁଲଉଥିଲା, ବାନ୍ତି ଲାଗୁଥିଲା। ତ ଏଇଠି ଗଲାବେଳେ ଆମର ବାପୁଜୀ ନଗର ଟିକେ ଦେଖିଲି କୃଷ୍ଣଚୂଡ଼ା ଗଛରେ ଏତେ ବଢ଼ିଆ ଫୁଲ।
ଆକ୍ଚୁଆଲି ଆମେ ଦୁଇଥର ତିନିଥର ଆସିଲେଣି, ଆମେ ଶଳା ଜାଣିପାରୁନେ କୋଉ ପଟେ ଶଳା କ'ଣ ରଖାହବ ଗାଡ଼ି।
ତ ଏମିତି କଥା ହଉ ହଉ ଆମେ ଆସିକି ପହଞ୍ଚିଗଲେ ମାଷ୍ଟର କ୍ୟାଣ୍ଟିନ୍ ଆମର ରେଲୱେ ଷ୍ଟେସନରେ। ଯେହେତୁ ରେଲୱେ ଷ୍ଟେସନ ଏବେ ମାନେ ଆମର କାମ ଚାଲିଛି, ସେଇଥିପାଇଁ ବହୁତ ଏପଟ ସେପଟ ହେଇଯାଇଛି, ଆପଣ ଜାଣିପାରିବେନି ଯଦି ବହୁତ ସମୟ ପରେ ଆସୁଛନ୍ତି। ଯେଉଁମାନେ ତ ରେଗୁଲାର ଯାଉଛନ୍ତି ସେମାନେ ଜାଣିଥିବେ। ତ ଏମିତି କରିକି ଆମେ ଆସିକି ଭିତରେ ପହଞ୍ଚିଗଲେ। ତାପରେ କୁଚୁ ଗଲା ସେଠି ଗୋଟେ ଷ୍ଟେସନ ଟିକେଟ୍ ଦୁଇଟା କାଟିବା ପାଇଁ। ତ ଷ୍ଟେସନ ଟିକେଟ୍ ଦୁଇଟା କଲା ପରେ ପ୍ଲାଟଫର୍ମ ନମ୍ବର 4କୁ ଆମର ଟ୍ରେନ୍ ଆସିବ, ତ ଯେଉଁଥିରେ କି କେହି ଜଣେ ଆସୁଛନ୍ତି। ତ ଆମେ ଯାଇକି ସେଠି ଅପେକ୍ଷା କଲୁ। କେତେ ଦିନ ହେଇଛି ଦେଖନ୍ତୁ, 5ଟାରୁ ଯାଇଥିଲୁ, ମାନେ ଏତେ ସମୟ ଲାଗିଗଲା, ପାଖାପାଖି 6-7ଟା ଟ୍ରେନ୍ ବି ଆମ ବସିଥିବା ସମୟରେ ଚାଲିଗଲା, କିନ୍ତୁ ଆସିବା ଲୋକ, ଅପେକ୍ଷା କରାଯାଇଥିବା ଲୋକ ଆସିପାରିଲେନି। ତ କୁଚୁ ଏଠି ମୋତେ ବୁଝଉଛି ଯେ ଏତେ ଭିଡ଼ରେ କାହିଁକି ଠେଲାପେଲା ହେଇକି ଟ୍ରେନ୍ରେ ଯିବ, ଲୋକ ଭୁବନେଶ୍ୱରରୁ କାହିଁ ପୁରୀ ଯିବେ, ତାଠୁ ବେଟର୍ ମୋ ବସ୍, ଏସି ବସ୍ କେତେ ଗୁଡ଼ାକ ଚାଲିଛି, ଗଭର୍ଣ୍ଣମେଣ୍ଟ ବସ୍, ସେଥିରେ ତ ଆରାମସେ ଯାଇପାରିବେ, ସେ ବି ରିଜନେବଲ୍ ପ୍ରାଇସ୍ରେ। ମୁଁ କହିଲି ହଁ, ସେଇଟା ତ ଠିକ୍ କଥା। ତ ମୁଁ ଏଠି ଗୋଟେ ଚଢ଼ିକି ବସିଯାଇଥିଲି ଗୋଟେ ଟାୱାର ଉପରେ ବୋଲି ମୋ ଭିଡ଼ିଓ ମଧ୍ୟ କରିଦେଇଛି।
5ଟାରୁ ଆମେ ଆସିଲୁଣି, ଆସିକି 7ଟା ହେଲାଣି, କହୁ ବି ନାହିଁ କିଏ ଆସିବ, କ'ଣ, କୁଆଡ଼େ ଗଲା ଆସିବା ଲୋକ। ଚାରିଟା ଟ୍ରେନ୍ ପଳେଇଲାଣି, ଏପର୍ଯ୍ୟନ୍ତ ୟାର ଆସିଲା ବାଲା ଆସିନାହାନ୍ତି। ଆରେ ବାବୁ କହ ଏଇ ହଁ ବୁବୁଆ।
ଷ୍ଟେସନରେ ଲୋକଙ୍କ ଗହଳି, ଆନାଉନ୍ସମେଣ୍ଟ, ସେଇ ସବୁ ଭିତରେ ମୋତେ ପୁରା ବାନ୍ତି ଲାଗୁଥିଲା, ସେଥିପାଇଁ ମୋତେ ଗୋଟେ ମିକ୍ସର ଆଣିକି ଦେଇଛି।
କହୁନୁ ବାବୁ, ମୁଁ ଯାଉଛି ହେଲା, ଯିଏ ଆସିବ ତାକୁ ଆମ ଘରକୁ ଡାକିଦବୁ ଯା।
ଟ୍ରେନ୍ ଫାଙ୍କା ଅଛି ପଳା।
ସେଠି ଷ୍ଟେସନ ନାହିଁ। ଆପଣମାନେ ଗେସ୍ କରନ୍ତୁ କିଏ ଆସୁଛି। ଆଇଲା ଆଇଲା, ଫଲକନୁମା ଏକ୍ସପ୍ରେସ ଆଇଲା, ଫଲକନୁମା ଏକ୍ସପ୍ରେସ। ଏତେ ଖୁସି ହଉଛି ଯେ କହୁ ତ ନା କିଏ ଆସିବ।
ସେତେବେଳୁ ବସୁନାହିଁ, କିଏ ଆସିବ ବୋଲି ଖାଲି ଛାନିଆ ମାନିଆ ହେଉଛି, ଜାଣିନାହିଁ ଟୋଟାଲି, ଖାଲି ଏପଟ ସେପଟ ଟ୍ରେନ୍ ଲାଇନ୍ ଦେଖୁଛି।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଆନାଉନ୍ସମେଣ୍ଟ ହେଇଗଲା ଯେ ଫଲକନୁମା ଏକ୍ସପ୍ରେସ୍ 4 ନମ୍ବର ପ୍ଲାଟଫର୍ମରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ସେଥିପାଇଁ ମୁଁ ଯାଇଥିଲି, ବାରମ୍ବାର ଅନଉଥାଏ କେତେବେଳେ ଆସିବ, କେତେବେଳେ ଆସିବ। ତ ସମୟ ହେଇଗଲା ଆସିବାର। ବହୁତ ଲୋକ ଯେଉଁମାନେ ସେ ଟ୍ରେନ୍ରେ ଯିବେ ବୋଲି ସେମାନେ ବି ଛିଡ଼ା ହେଇଯାଇଥିଲେ। କୁଚୁ ଆସିକି ବି ଛିଡ଼ା ହେଇଯାଇଥିଲା। ତ କୁଚୁ କଲ୍ କଲା, ସେ କହିଲେ ମୁଁ ମାନେ ଏଇ ନମ୍ବର ବଗିରେ ଅଛି, ଏସି କୋଚ୍ରେ। ତ ଆମେ ଯେତେବେଳେ ଗଲେ, ମୁଁ ଚାହୁଁଛି କାହିଁକି। ତାପରେ ମୁଁ ଯେତେବେଳେ ସେ ବ୍ୟାଗ୍ଟାକୁ ଦେଖିଲି ଆଉ ଦେଖିଲି ଇଏ ଭଳିଆ ବ୍ୟାଗ୍ରେ ଆସିଛି, ମାନେ ଏମିତି ଗୋଟେ ଜିନିଷ, ମୁଁ 100% ଯେଉଁଟା ମୋର ଟିକେ ଡାଉଟ୍ ଥିଲା, ମୁଁ 100% ସିଓର ହେଇଗଲି। ତାପରେ ଆମେ ଏକ୍ଜିଟ୍ର ବାଟ ଖୋଜିକି ସେଠୁ ବାହାରିଗଲୁ ବହୁତ ଏକ୍ସାଇଟମେଣ୍ଟ ସହିତ।
ବୁବୁ, କିସ ଅଛି ବୁବୁ? ମତେ କହୁନାହିଁ, ବଟ୍ ମୁଁ ଜାଣି ସାରିଲିଣି କଣ ଅଛି। ମତେ କହୁନାହିଁ। ଗେସ୍ କରନ୍ତୁ କଣ ଅଛି ସାଙ୍ଗମାନେ, ଗେସ୍ କରନ୍ତୁ।
ତ ଆମେ ଦୁଇଜଣ ଏଥିପାଇଁ ଟିକେ ଚିଲେଇ ଚିଲେଇ କଥା କହୁଛୁ, କାରଣ ସେଟା ଷ୍ଟେସନ୍, ସେଠି ବହୁତ ଗୁଡ଼ା ଆନାଉନ୍ସମେଣ୍ଟ ଆଉ ବହୁତ ଲୋକ ଅଛନ୍ତି ଘୋ ଘାରେ, ମାନେ ଆମ ଭଏସ୍ଟା ବି ସେଠି ଲାଉଡ଼୍ ବାହାରୁଛି। ତ ବିଶ୍ୱାସ କରନ୍ତୁ, ଏଇ ଜିନିଷଟା ଯେତେବେଳେ ନେଇକି ଆସିଲେ, ଯେଉଁ ଡାଉଟ୍ଟା ମୋର ଥିଲା, ମୋ ଦେହ ଖାଲି ଥରୁଥିଲା। ମାନେ ମୁଁ ଏତେ ଏକ୍ସାଇଟମେଣ୍ଟରେ ମାନେ ମୋ ଦେହ ଥରୁଥିଲା। ତାପରେ ଏତେ ଛୋଟ ଛୁଆ ତା ଭିତରେ ଗୋଟେ କୋଣରେ ବସିଥିଲା। ତାକୁ ନେଇକି ଆମେ ଷ୍ଟେସନରୁ ଆସିଲେ ହେରି ବହୁତ ହି ସେଫଲି। ତାକୁ ଆଣିକି ଗୋଟେ ଆମେ ପେଟ୍ ସପ୍ରେ ସେଠି ଛିଡ଼ା ହେଲେ, ତାକୁ ପାଣି ଦେଲେ ପିଇବା ପାଇଁ। ଆଉ ସେଇଠୁ ତାର ଖାଇବା ଫାଇବା ସବୁ କିଣାକିଣି କରିକି ଏବେ ଆମେ ଘରକୁ ବାହାରିଲୁ।
ଦେଖନ୍ତୁ ସାଙ୍ଗମାନେ, ଆମର ମେହମାନ ଆସିକି ଚାଲିଛି। ଦେଖ, କ୍ୟୁଟ୍ ମେହମାନକୁ ଦେଖ ସାଙ୍ଗମାନେ। ଏ ପାଣି ଏତେ ଦେଇଥିଲି, ପୁରା ପିଇ ଦେଇଛି। କ୍ୟୁଟ୍ ମେହମାନ କେମିତି ଖାଉଛି, ତା ବାପା ତାକୁ ଖୁଆଉଛନ୍ତି। ୟା ନାଁ ଗୋଟେ ଭଲ ନାଁ ସଜେଷ୍ଟ କରିବେ। ଆମେ ତ ଭାବି ଦେଇଛେ ଗୋଟେ ନାଁ। କେତେ କ୍ୟୁଟ୍ ବାବା ହେଇଛି, କେତେ କ୍ୟୁଟ୍ ବେବି। ଟାକି ଫାକି ସବୁ ସଫା କରିବା। Cute baby.
ଜାଣିପାରିଲୁ?
ଜାଣିପାରିଲି, ଜାଣିପାରିଲି, ଜାଣିପାରିଲି। ଓ ବାବା।
ଛାଡ଼ିଦେ, ଛାଡ଼ିଦେ।
ଜାଣିପାରିଲି।
ହେଲେ ଆପଣମାନେ ବି ଜାଣିପାରିଲେ ଯେ ମୁଁ କ'ଣଟା ସରପ୍ରାଇଜ୍ ଦେଇଥାନ୍ତି ତାକୁ। ଯଦି ବ୍ଲଗ୍ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିକି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଚାଲିଲି ମୁଁ, ବାଏ।
ଆସିଲା ବେଳଠୁ ଖାଉଛି ପିଉଛି, କାହିଁକିନା ଭୋକିଲା ଆସିଛି ସେ। ବାସ୍, ତା ବାବା ତାକୁ ନେଇକି ବସିଛନ୍ତି। ବାବା, ତମେ ତା ବାବା ନା?
ହଜାର
ବାବା ରେ ବାବା। ବାବା କେ ପାଛ ବୋલો ଖିସମିସ୍।
ବିଲେଇ ପାଳିବାର ଅଭିଜ୍ଞତା ଆମ ଦୁଇ ଜଣଙ୍କୁ ବହୁତ ଭଲସେ ଅଛି ଆଉ ବହୁତ ବର୍ଷର ବି ଏକ୍ସପିରିଏନ୍ସ ଅଛି। ଯେଉଁମାନେ ଆମକୁ ବହୁତ ଆଗରୁ ଫଲୋ କରିଛନ୍ତି, ସେମାନେ ଦେଖିଥିବେ ଆମ ଭିଡ଼ିଓରେ କେତେ ଗୁଡ଼ା ବିଲେଇ ଆସନ୍ତି। ତ କିନ୍ତୁ ଇଣ୍ଡିଆନ୍ କ୍ୟାଟ୍ ଆମ ପାଖେ କମ୍ ସେ କମ୍ 30-40ଟା ଆମେ ରଖିସାରିଛେ, ଯେଉଁମାନଙ୍କର ଡେଥ୍ ବି ହେଇସାରିଛି, ବହୁତ ଗୁଡ଼ା ଏବେ ବି ଅଛନ୍ତି। ତ ଏ ହେଉଛି ପର୍ସିଆନ୍ କ୍ୟାଟ୍। ଏବେ ଟାଇମ୍ ହେଇଛି 3ଟା 51, ଦେଖିପାରୁଥିବେ 4ଟା ହେଇଗଲାଣି। ସେ ବି ଶୋଇନାହିଁ, ଆମେ ବି ତା ସହିତ ଟାଇମ୍ ସ୍ପେଣ୍ଡ କରୁଛୁ, କାରଣ ତା ମାଆଠୁ ସେ ଅଲଗା ହେଇକି ଆସିଛି, ତା ଲୋକେସନ୍ ଚେଞ୍ଜ ହେଇଯାଇଛି, ତ ତାକୁ ଏବେ ଟିକେ ମାନେ ଇରିଟେଟ୍ ହେଇଯାଉଥିବ, ଟ୍ରମାଟାଇଜ୍ ହେଇଥିବ। ତ ସେଥିପାଇଁ ଆମେ ତାକୁ ରିଲାକ୍ସ କରୁଥିଲୁ। କୁଚୁ ବି ମାନେ ନିଦ ଆସୁଛି, ବଟ୍ ତାକୁ ଏତେ ଭଲ ପାଇସାରିଛି ଯେ ସେ ତାକୁ ପ୍ୟାମ୍ପର କରୁଥିଲା। ତ ଆମକୁ 2 ମାସର ଛୁଆ କହିକି ସିଏ ଆମକୁ ଦେଢ଼ ମାସର ଛୁଆ ଦେଇ ଦେଇଥିଲେ ସପ୍ ଓନର୍, ଯେଉଁଥିପାଇଁ କି ତାଙ୍କ ସହିତ ଟିକେ ହେଲା ଯେ ଏମିତି ଛୋଟ ଛୁଆକୁ ଅଲଗା କରିବା କଥା ନୁହଁ ମା ସହିତ। ତ ଯିଏ ବିକୁଛନ୍ତି ତାଙ୍କୁ ଏ ଜିନିଷର ନଲେଜ୍ ରହିବା ଦରକାର। ତ ଠିକ୍ ଅଛି, ଏମିତି କରିକି ଆମର ପ୍ରଥମ ରାତି ତା ସହିତ ଏଇଭଳିଆ କଟିଲା।
ତ ସାଙ୍ଗମାନେ, ଦେଖିଲେ ଆପଣମାନେ ମୋ ପାଇଁ ସରପ୍ରାଇଜ୍ କ'ଣ ଥିଲା। ତ ଇଏ ବିଲେଇ ବିଷୟରେ ମୁଁ ଜାଣିଥିଲି, ମାନେ ଏବେ ଆସିବ ବୋଲି ମୁଁ ଜାଣିନଥିଲି। ମୁଁ ହିଁ କଥା ହେଇଥିଲି 10-15 ଦିନ ତଳେ, ମୁଁ ହିଁ ସବୁକିଛି କରିଥିଲି। ବଟ୍ ସିଏ କହିଥିଲେ ବସ୍ରେ ପଠେଇବେ। ଆମ ପଇସା ପେମେଣ୍ଟ ବଗେରା ମୁଁ କିଛି ଜାଣିନଥିଲି। କୁଚୁ ପେମେଣ୍ଟ ସବୁ କରିକି, ତାରି ଫୋନ୍ରୁ ଚାଟିଂ ହେଇଥିଲା, କୁଚୁ ସବୁ ପେମେଣ୍ଟ କରିକି ତାଙ୍କର ଡିସାଇଡ଼୍ ହେଇଥିଲା ଯେ ସେ ବସ୍ରେ ପଠେଇବେ ବୋଲି। ବଟ୍ ବସ୍ରେ ସେ ପଠେଇଲେନି, ଟ୍ରେନ୍ରେ ପଠେଇଲେ। ସୋ ମୋତେ ନେଇକି ଗଲା। ଆଉ କ'ଣ କହିବି, ସେଠି ମୁଁ ତ ବହୁତ ବର୍ଷ ପରେ, ମୁଁ ଯେତେବେଳେ ରାଉରକେଲାରେ ରହୁଥିଲି, ସେତେବେଳେ ଲାଷ୍ଟ ଟାଇମ୍ ମୁଁ 11-12ରେ ଟ୍ରେନ୍ରେ ବସିଥିଲି। ଏମିତିକି ମୁଁ ଟ୍ରେନ୍ରେ ବହୁତ ଲଙ୍ଗ୍ ଜାଗାକୁ ଯାଇଛି, 3 ଦିନ 4 ଦିନ। ଗୋଆ ବି ଆମେ ଯାଇଥିଲୁ, ବାବା ମାମା ମୁଁ, ଆଉ ହାଇଦ୍ରାବାଦ, ମୁମ୍ବାଇ ଏସବୁ ଯାଇଛୁ। ବଟ୍ ମୁଁ ଏତେ ବର୍ଷ ପରେ ଯେହେତୁ ଷ୍ଟେସନ୍ ଯାଇଥିଲି, ମୋତେ ସେଠି ଯେତେବେଳେ ମାଲଗାଡ଼ି ଷ୍ଟାର୍ଟ ହେଲା, ମୁଁ ପୁରା ଡରିକି ଛାନିଆ। ମୁଁ ଭାବିଲି ଗୋଟେ ଟ୍ରେନ୍ ବୋଧେ ପଳେଇ ଆସିଲା, ଲାଇନ୍ ଇଏ ହେଇଗଲା ବୋଧେ। ତ ମୁଁ ସେଠି ଭିଡ଼ିଓ ଆଉ କରିପାରିଲିନି। ଏତେ ଟ୍ରେନ୍ ଆସୁଛି, 5 ମିନିଟ୍ ଛିଡ଼ା ହେଉଛି, ପଳଉଛି ନା। ତ ଏସି ଡବାରେ ଆସିଥିଲା, ଆପଣମାନେ ଦେଖିଲେ, ଆଉ ମୁଁ ଦେଖେଇ ଦେଉଛି। ଆକ୍ଚୁଆଲି ଆମେ ତା ନାଁ ଦେଇଛୁ କିସମିସ୍। ଆପଣଙ୍କୁ ନାଁଟା କେମିତି ଲାଗୁଛି ଆପଣ ଆମକୁ ଜଣେଇବେ। ଆଉ ତାର ଇନଷ୍ଟା ଆଇଡି ବି ଖୋଲା ହେଇଯାଇଛି, ଗୋଟେ ପେଜ୍ ତାର ପ୍ରୋଫାଇଲ୍, ଇନଷ୍ଟା ଆଇଡି ପ୍ରୋଫାଇଲ୍ ଖୋଲା ହେଇଯାଇଛି ତାର। ଆଉ ଯଦି ଆପଣଙ୍କୁ କ'ଣ ନାଁ ଅଛି, ଆପଣ ଛୋଟ ନାଁଟା, କ୍ୟୁଟ୍ ନାଁଟା ଦେଖିକି ତା କଲର୍ ହିସାବରେ ଆପଣ ସଜେଷ୍ଟ କରିବେ ଯଦି ଆପଣଙ୍କୁ କିଛି ଦେବାର ଅଛି। ଆମେ ତ କିସମିସ୍ ଡିସାଇଡ଼୍ କରିଛେ ତା ନାଁ ଦେବା। ମିମି ବଢ଼ିଆ ଲାଗୁଛି, ବଟ୍ ଆଇସା ଗୋଟେ ବିଲେଇ ରଖିଛି, ଆଉ ତା ନାଁ ସେ ମିମି ଦେଇଛି। ତ ଆମେ କିସମିସ୍ ହିଁ ଡାକୁଛେ ତାକୁ। ତ ତାପରେ ଆସିକି ଆମେ ଘରେ ଦୁଇ ଜଣ ଯାକ ଟିକେ ଫ୍ରେଶ୍ ହେଇଗଲେ। ସିଏ ବି ପୁରା ଏକଦମ ନୂଆ ଜାଗାକୁ ଆସିଲା ତା ଭାଇ ଭଉଣୀମାନଙ୍କୁ ଛାଡ଼ିକି, ତ ତାକୁ ବି ଟିକେ ଟାଇମ୍ ଲାଗିଲା। ତାପରେ ସେ କାଲି ରାତି ତ କେମିତି କଟିଲା ଆପଣମାନେ ଜାଣିଥିବେ। ଏବେ 24 ଘଣ୍ଟା ବିତିଗଲାଣି ତାର ଆମ ସହିତ। ଏବେ ସେ ବହୁତ ହି ବଢ଼ିଆ ଅଛି, ବହୁତ ହି ମାନେ ପୁରା ପ୍ଲେଫୁଲ୍, ପୁରା ଖେଳୁଛି। ତ କେମିତି ଲାଗିଲା ଆପଣଙ୍କୁ ଏ ବ୍ଲଗ୍ଟା ଆମକୁ ଜଣେଇବେ, ବାକି ତା ନାଁ ଆମକୁ ସଜେଷ୍ଟ କରିବେ। ହଉ, ଯେଉଁମାନେ ଚାହୁଁଛନ୍ତି କିସମିସ୍ର ଭିଡ଼ିଓ ଦେଖିବା ପାଇଁ, ଯାଇକି ତା ଆଇଡ଼ିକୁ ବି ଫଲୋ କରିଦେବେ। ମୁଁ ତଳେ ତା ଆଇଡ଼ି ମେନସନ୍ କରିଥିବି। ଆଉ ଆମ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍ ଜଣେଇବେ ଯେ ଆମେ ବାପା ମା ହେଇଯାଇଛେ ବୋଲି। ତ କିଛି କ'ଣ କହିବୁ କିସମିସ୍ର ବାବା? ହୁଁ, ବାବାରେ ବାବା, କିଛି କହିବନି? ମୋତେ ସରପ୍ରାଇଜ୍ ଦେଲା। ମୁଁ ତାଙ୍କୁ ସରପ୍ରାଇଜ୍ ଦେଲି, କେମିତି ଲାଗିଲା? ଆକ୍ଚୁଆଲିରେ ଗୋଟେ ପିଲା ମୋର ବିନା କୌଣସି ସଜେସନରେ ସେ କିଛି ବି କରିପାରେନି, ହେଲା। ଆକ୍ଚୁଆଲି ଏଇଟା ମାନେ ସେ ଜାଣିଛି ସେ କରିଦେବ, ବଟ୍ ମୁଁ ତାକୁ କହିବି ଏତେ ପଇସାରେ କାହିଁ ଏ ଜିନିଷଟା ଆଣିଲୁ, ଡ୍ରେସଟା କାହିଁ ଏତେ ପଇସାରେ ଆଣିଲୁ, ମୋତେ କହିଲୁନି, ମୁଁ ବାର୍ଗେନିଂ କରିଥାନ୍ତି, ଏଠୁ ଏମିତି ଆଣିଥାନ୍ତି, ସେ ଅଫରଟା ଲାଗିଥିବ ଆଣିଥାନ୍ତି। ସୋ ସେଥିପାଇଁ ସେ କହେ, ଭାଇ ତୁ ପଇସା ଧର, ତୋର ଯାହା ଇଚ୍ଛା ତୁ କର। ତ ଯାହା ହଉ, ସବୁକିଛି ମୁଁ କଥା ହେଇସାରିଥିଲି କିଛି ଦିନ ଆଗରୁ, ତ ସେ ତାଙ୍କ ସହିତ ଫାଇନାଲ୍ କରିକି ମଗେଇ ଦେଲା କିସମିସ୍କୁ ମୋତେ ନ ଜଣେଇକି। ମୋ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଏଇଟା, ମାନେ ବହୁତ ବଡ଼ ବୋଲି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି ଯେ ସେ ଯେଉଁ ମୋତେ କ୍ୟାଟ୍ଟା ଦେଇଛି ସେଇଟା ମୋ ପାଇଁ କେତେ ଯେ ବଡ଼ ଉପହାର, ମୁଁ ସେଇଟା ଆପଣଙ୍କୁ କହିପାରିବିନି। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଏବେ ଭିଡ଼ିଓଟା ଏଣ୍ଡ କରିବା, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ହେଲା। କିସମିସ୍ ଆଉ ତା ବାବାର ଦେଖାଉଛି ଗୋଟେ ବଣ୍ଡିଙ୍ଗ, ଦେଖନ୍ତୁ। ଗାମୁଛାଟା ଉଠେଇଲୁ ବାବୁ। ଦେଖନ୍ତୁ, ସିଏ ବସିକି ତାର କାମ କରୁଛି। ବାସ୍, ୟାକୁ ଦେଖନ୍ତୁ, ଯୋଉ ପାପା କି ପରି ନା, ସେ ପାପାର କିସମିସ୍ ତାକୁ ବହୁତ ପସନ୍ଦ, କୁଚୁକୁ କିସମିସ୍ ବହୁତ ପସନ୍ଦ। ସୋ ସେଥିପାଇଁ ଆମେ ଡିସାଇଡ୍ କଲେ ୟା କଲର୍କୁ ଦେଖିକି ଆଉ ୟୁନିକ୍ ନାଁଟା, କ୍ୟୁଟ୍ ନାଁଟା କିସମିସ୍ ଦେବା ପାଇଁ। ତ ଯାହା ତ ଗୋଟେ ରାତି ଆମର କଟିଲା, ଏବେ ଟିକେ ଖେଳି ଦେଇଛି। ଦେଖନ୍ତୁ, ବହୁତ ଏକ୍ସପେନ୍ସ ପଡ଼ିଲା ଆଜ୍ଞା, ଇଏ ବହୁତ ଏକ୍ସପେନ୍ସ ପଡ଼ିଲା। ଏଇଟା ଆମ ପାଇଁ ଗୋଟେ ଫାର୍ଷ୍ଟ ପର୍ସିଆନ୍ କ୍ୟାଟ୍ ଆମେ ଆଣିଛେ। ୟାର ଆଉ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ପୁରା ଫୁଲ୍ ଷ୍ଟୋରି ଜଣେଇବି। ଆଉ କି ଆମ ତରଫରୁ ଆଉ ଆମ ଛୁଆ ତରଫରୁ, କିସମିସ୍ ତରଫରୁ ଆପଣ ସମସ୍ତଙ୍କୁ ବାଏ ବାଏ।
ତ ସାଙ୍ଗମାନେ, ଇଏ ହେଉଛି ପ୍ରେଜେଣ୍ଟ ଡେର ଭିଡ଼ିଓ, ଯେବେକି ମୁଁ ବସିକି ଭଏସ୍ ଓଭର୍ କରୁଛି ଆଉ ଭିଡ଼ିଓଟାକୁ ଏଡ଼ିଟିଂ କରୁଛି। ସେ ସମୟରେ କିସମିସକୁ ଦେଖନ୍ତୁ କେତେ ବଡ଼ ହେଇଗଲାଣି। ୟା ଭିତରେ ବହୁତ କିଛି ହେଇଯାଇଛି। ସିଏ ତା ଦେହ ଖରାପଠୁ ନେଇକି ତାକୁ କହିପାରିବୁନି କେତେ କେତେ ଟେନସନ୍ ଆମ ସହିତ ବିତିଛି। ଛୋଟ ଛୁଆଟାକୁ ସେ ଦେଇଦେଲେ, ତାପରେ ଆମେ ତ ଯାଇକି ସେଠୁ ସ୍ପଟ୍ ଉପରୁ ଆଣିନଥିଲେ ନା, ତ ଛୋଟ ଛୁଆଟାକୁ ଆମେ ଆଣିଲା ପରେ କେମିତି ତାକୁ କେୟାର ନେଇକି, ଏଇଟା ଗୋଟେ ଛୁଆଠୁ ଗୋଟେ ମଣିଷ ଛୁଆକୁ ପାଳିବା ସହିତ ସମାନ ପୁରା। ଖାଇବା ପିଇବା, ସିଏ ପଟି କଲେ ତାକୁ ସଫା କରିବାଠୁ ନେଇକି ସବୁ କିଛି, ମେଡ଼ିସିନ ବଗେରା ମୁଁ ସବୁ ଆପଣଙ୍କୁ ଦେଖେଇବି, ତାର ମେଡ଼ିସିନ ବଗେରା ସବୁ ଆଉ ଗୋଟେ ବ୍ଲଗ୍ରେ। ତ ଏଠି ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ସିଏ ତା ବାବା ପାଖରେ ଶୋଇଥିଲା, ଆସିକି ମୋ ପାଖରେ ବସିଛି, ହେଲା। ମାନେ ମୁଁ କୁଆଡ଼େ ଯାଉଛି ବୋଲି ସେ ଆସିକି ମୋ ପାଖରେ ବସିଛି। ତ ଏବେ ବି ସେ ବସିଛି ମୋ ପାଖରେ। ମୁଁ ଦେଖୁଛି ଗୋଟେ ଜିନିଷ, ଦେଖନ୍ତୁ ନା, ଏବେ ନିଚେ କାହିଁକି ତଳେ ଶୋଇଛି ଜାଣିଛନ୍ତି? କାରଣ ୟାର ହେୟାର ବହୁତ ବଡ଼ ଆଉ ପର୍ସିଆନ୍ କ୍ୟାଟ୍କୁ ବହୁତ ଗରମ ଲାଗେ। ସବୁ କ୍ୟାଟ୍କୁ ଗରମ ଲାଗେ, କିନ୍ତୁ ଯେହେତୁ ୟାଙ୍କର ହେୟାର ବହୁତ ବଡ଼, ସେ ତଳେ ଶୋଇବାକୁ ପସନ୍ଦ କରନ୍ତି। ଆପଣ ତ ୟାର ଦେଖିବେ ଆଗକୁ ବହୁତ ଭିଡ଼ିଓ, ଆପଣ ଦେଖିବେ କେମିତି କେମିତି ସବୁ ଏ ହେଉଛି ନାଟକ। ଏ ଯେଉଁ ମାର୍ବଲରେ ଥଣ୍ଡା ଲାଗୁଛି ବୋଲି ସେ ତଳେ ଶୋଉଛି। ମୁଁ ଦେଖାଉଛି ଆପଣଙ୍କୁ। ଧନ, ऐसा नहीं पकड़ना चाहिए, लेकिन मेरे एक हाथ में फ़ोन है, इसलिए मैं ऐसी पकड़ी हूँ इसको। ମୋର ଭିଡ଼ିଓ ଯେବେକି କିସମିସ୍ ଟିକେ ବଡ଼ ହେଇସାରିଛି, ମାନେ 1 ମନ୍ଥ ହେଲାଣି ସେ ଆମ ପାଖରେ ରହିଗଲାଣି। ସରି, 4 ଜୁନରେ ଆମେ ତାକୁ ଆଣିଥିଲେ, 4 ଜୁଲାଇ ହେଲେ ତାକୁ ହେଇଯିବ 2.5 ମନ୍ଥ। ଦେଖିପାରୁଥିବେ, ଟିକେ ବଡ଼ ହେଇଯାଇଛି ନା, ଦେଖିପାରୁଥିବେ, ଦେଖନ୍ତୁ।